ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସବୁ? ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଟାଇମ୍ ହେଲାଣି, କେତେଟା ଟାଇମ୍ ହେଲାଣି? ପାଇଁ ସମାନ 11ଟା ହେଲା। ଏବେ ସକାଳର ଜଳଖିଆ ଖିଆ ପିଆ, ମାନେ ମୁଁ ତ ପଖାଳ ଟିକେ ଆଉ ଫୁଲକୋବି ଭଜା ଟିକେ ବନେଇଥିଲା ବୋଉ, ଖାଇଲି, ବଢ଼ିଆ ଲାଗିଲା। ଖିଆପିଆ ସରିଲା, ଏବେ ଉପରକୁ ଟିକେ ପଳେଇ ଆସିଛି ଟିକେ। ଓହୋ, ହାଲିଆ ଆସିଲେଣି 2 ଦିନ ହେଲାଣି, ମାତ୍ର ଉପରକୁ ଆସିବା ଟାଇମ୍ ହେଉନି। ଫାଷ୍ଟ ଦିନ ଯେଉଁ ଆସିଲି, ଖାଲି ତ ଶୋଇଲି, ଖାଲି ଗାଡ଼ିରେ ଯାଇ ଯାଇ ସିଆଡ଼େ ପୁରା ହାଲିଆ ହେଇକି ଆସି ଖାଲି ଶୋଇଲି। ଆଉ କାଲି ଖରାବେଳେ କ'ଣ ଶୋଇଛି, କାଲି ମାର୍କେଟିଂ ଯାଇକି ଏପଟ ସେପଟ ହେଇକି ଟାଇମ୍ ହେଇଗଲା। ଆଉ ଆଜି ହେଲା ବୁଧବାର, ଆଜି ହେଇଗଲାଣି ଟାଇମ୍ ଏବେ 11ଟା ତ ହେଇଗଲାଣି। ସକାଳୁ ସବୁ ଖିଆପିଆ ସରିଲାଣି। ଆଉ ଏବେ ଆଉ ଟିକେ ଗଲେ ହଜବେଣ୍ଡ ପଳେଇ ଆସିବେ, ତାଙ୍କର ଟିକେ ତୋରାଣି ପିଆ ହେବ। ଆମେ ତ ବିକିର ମୋର ହାଣ୍ଡି ହାଣ୍ଡି ତୋରାଣି ପିଇ ସାରିଲୁଣୁ, ତାଙ୍କେ ଟିକେ ଖାଇବେ ପିଇବେ। ଖାଇସାରିଲା ପରେ 4ଟା ବେଳକୁ ଗୋଇଂ ଟୁ ପୁରସ୍ତମପୁର ପଳେଇବୁ ସବୁ। ତ ସେଥିପାଇଁ ମୋ ବ୍ଲଗ୍ ଷ୍ଟାର୍ଟ କଲି ଏବେ। ଆଉ ଆଜି ତ ବୁଧବାରଟା, ସେଥିପାଇଁ ଟିକେ ମଟନ୍ ଚିକେନ୍ ଭଲ ଟିକେ ହେବ ଟିକେ। ହୋଟେଲରେ ବି କ'ଣ କ'ଣ ସବୁ ରୋଷେଇ ହେଇଛି ମୁଁ ଦେଖିନି ଆଜି, କ'ଣ କ'ଣ ସବୁ ରନ୍ଧା ହେଲାଣି ସବୁ। ଏମିତିରେ ସବୁ ଚାଲିବ। ତ ସ୍କୁଲ ଯାଇଛନ୍ତି। ହଁ।
ମେହେନ୍ଦି।
ହଁ, ମେହେନ୍ଦି ମୁଁ ପକେଇଛି, ବିକି ପକେଇ ଦେଇଛି ମୋ ହାତରେ ମେହେନ୍ଦିଟା। କାଲି ଖରାବେଳେ ମୋତେ ପହରଦିନ ଏତେ ଜୋରସେ ନିଦ, ସେ ଭିତରେ ବିକି ବାଲା ମେହେନ୍ଦି ପକେଇ ଦେଇଛି ମୋ ହାତରେ ଆଣିକି। ଆଉ ଏମିତି ସବୁ ଖିଆପିଆ ସରୁ, ଖିଆପିଆ ସରି ବାହାରିକି ଯିବ। ଆଉ କ'ଣ କ'ଣ ସବୁ କିଣା ବିକା କରିଥିଲି, ଶାଢ଼ୀ ତ ଦେଖୁଥିବେ, ମୋର ଦୁଇଟା ଶାଢ଼ୀ ଭଲ ଚୁଜ୍ କରିଥିଲି। ଆଉ ବୋଉର ଗୋଟେ, ମୋର ଗୋଟେ, ଦୁଇଟା ଶାଢ଼ୀ ଆଣିଲୁ। ବ୍ଲୁ କଲର୍ଟା ମୋର ଆଉ ମେରୁନ୍ କଲର୍ଟା ବୋଉର। ଦୁଇଟା ଶାଢ଼ୀ ଆଣିଥିଲୁ। ଆଉ ବିକି କ'ଣ ଡ୍ରେସ୍ ପ୍ୟାଣ୍ଟ ଆଣିଲା। ଆଉ ଆଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ବି କିଣାକି ରଖାହେଇଛି, ଆଙ୍କ ପାଇଁ ନିଆ ହେଇଯିବ। ଏମିତି ସବୁ ଚାଲିବ। ଆଉ ଉପର ଘର ତ ମୁଁ ଦେଖେଇଥିଲି ଆପଣଙ୍କୁ ଆମର। ଏଇଟା ଉପର ଘରର ନୂଆ ରୁମ୍ଟା ତିଆରି କରାହେଇଛି ଏଇଟା। ଦେଖୁଥିବେ ଉପର ଘର, ମୋ ସାନ ଭାଇର ରୁମ୍ଟା ଏଇଟା। ଲାଇଟିଂ ଫାଇଟିଂ କରି ପୁରା ବଢ଼ିଆ ସେ ତିଆରି କରିଛି ଉପର ଘରଟା। ଆଉ ଏଇଟା ଗୋଟେ ଗଦିରେ ପଡ଼ିଛି ଶୋଇବ। ଏଇଟା ସବୁ ଏମିତି ହେଇଛି, ତାଜା ଫାଜା ସବୁ ହେଇଛି। ଏପଟ ଗୋଟେ ରାସ୍ତା ଅଛି, ଏଇଟା ଲାଟ୍ରିନ୍ ବାଥରୁମ୍ ହେଇଛି। ଆଉ ଏପଟ ଗୋଟେ ଝରକା ହେଇଛି। ଏପଟେ ଆମର ଘର ସବୁ ଦିଶୁଛି, ସେପଟେ ଛାତ ଉପରେ ଦିଶୁଛି, ଏପଟେ ତଳ ଘର ମଧ୍ୟ ଦିଶୁଛି ସବୁ। ଆଉ ଏଠି ନଣ୍ଡା ବିକି ବୁଲୁଛି, ନଣ୍ଡା ବିକି ଗିରି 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 ବୁଲୁଛି ଏଠି। କୋଉ ଚୁଟି ଉଠିଲାଣି, କେତେ ଚୁଟି ଅଛି। ଆଉ ଗେଲୁ ତ ରହିଗଲା ସେଇଠି ଭୁବନେଶ୍ୱରରେ। ତାର ମାସରେ ପୁରା ହେବ କ୍ଲାସ୍, ପଢ଼ାପଢ଼ି, ପରୀକ୍ଷା ସବୁ ହେବ। ମାସେ ପରେ ଛୁଟି ହେଲେ ସେ ଆଉଥରେ ଆସିବ। ଏବେ ସ୍କୁଲ ଯାଇଥିବେ ହଜବେଣ୍ଡ, 12ଟା ହେଲେ ସ୍କୁଲ ଛୁଟି ହେବ। ସ୍କୁଲ ଛୁଟି ହେଲେ ଘରୁ ଆସିଲା ପରେ ଖରାରେ ମୋତେ ପୁରା ଆସି ବାଡ଼େଇ ହେଇକି ଆସି ଆଜି ପୁରା ନେବାକୁ ଥିବ ତ ପୁରା ଜଲ୍ଦି ପଳେଇ ଆସିବ। ନେଇ ବାବା ନେବାକୁ ଥିଲେ ଜଲ୍ଦି ପଳେଇ ଆସିବ। ଖାଲି ଲାଇଟ୍ ସେଟ୍ କରି।
ଚାଲ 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 ଚାଲ।
ଆଉ ଏଇ ହଲ୍ଟା ଆଗ ଫାଷ୍ଟ ଥିଲା, ଏ ହଲ୍ଟା। ସେପଟ ରୁମ୍ ଯାକ ସବୁ ଏବେ ତିଆରି କରାହେଇଛି। ଏ ହଲ୍ଟା ଥିଲା ତାର ଆଗ। ତାର ଏଠି ଖଟ ମଧ୍ୟ, ଖଟ କହୁଛି, ବେଡ଼୍ ମଧ୍ୟ ପକେଇଛି, ସେଇଠି ଶୋଉଛି ସବୁ ଜଣ।
ସିଆସି।
ଆଉ ଆମ ବାହାରଟା ଦେଖୁଛି, ବାଲକୋନିଟା ଟିକେ ମେନ୍ ରୋଡ଼ ଆମର। ଦେଖୁଛନ୍ତି ଆମ ବାଲକୋନି, ମେନ୍ ରୋଡ଼ ବାଲକୋନି। ଏଠି ହେଲେ ବଢ଼ିଆ ଟାଇମ୍ ପାସ୍, ଗାଡ଼ି ବସ୍ ଦେଖି ଦେଖିକି। କେତେ ଜୋରସେ ଖରା ହେଉଛି। ନାଇଁ, ଜୋରସେ ଖରା ହେଉଛି, ତାହେଲେ ମୁଣ୍ଡ ଖରାପ ହେଇଯାଉଛି ଖରା ଦେଖିଲେ।
ଏଇ ଘରଟା ଏତେ ଗରମ ଲାଗୁଛି ଖରା।
ଏଇଟା ଫାଷ୍ଟ ଛାତ ଥିଲା ଏଇଟା, ମାନେ ଘର ହେଇନଥିଲା ଯେତେବେଳେ, ଛାତ ଉପରେ ବସିବାର ଆମେ ଦିନ ରାତି। ଚେୟାର ପକେଇଦେବାର, ନହେଲେ ପଟି ପକେଇଦେବାର। ଏଇ ହଲ୍ଟାରେ ଛାତ ଥିଲା, ଖୋଲା ଥିଲା, ସବୁ ରୁମ୍ ହେଇନଥିଲା ତ ବଢ଼ିଆ ଲାଗିଲା ଛାତ ଉପରେ ବସିବାର। ପଢ଼ାପଢ଼ି ମଧ୍ୟ ମୁଁ କରିବାର ଏଠି ଛାତ ଉପରେ ବସିକି।
ଯୋଉ ତ ପଢା।
ବହି କେତେ ଧରି ପଳେଇ ଆସିବି ଛାତ ଉପରେ, ଏଇଟା ବସି ମୁଁ ପଢ଼ିବାର।
ଭଲ ପଢିବାର।
ଶୀତ ଦିନେ ପୁରା ଖରା ହେଉଥିବ, ଛାତ ଉପରେ ବସି ପଢ଼ିବାର, ନହେଲେ ପଖାଳ ଭାତ ଆଣି ବସି ଖାଇବାର। ଏସବୁ ପିଲାଦିନ ସ୍ମୃତି ବେଶୀ ଅଛି ଆମର ଏ ଘରେ। ଫାଷ୍ଟ ତ ପୁରା ବାରିଆଡ଼େ ଯେଉଁ ଆମର ଦୁଇଟା ରୁମ୍ ହେଇଛି, ସେପଟେ ହେଇଥିଲା। ଏପଟେ ପୁରା ଦାଣ୍ଡ ପୁରା ଖୋଲା ପଡ଼ିଥିଲା, ଖାଲି ତଳେ ହୋଟେଲଟା ହେଇଥିଲା, ପୁରା ପଡ଼ିଆ ପଡ଼ିଥିଲା। ସେ ପଡ଼ିଆରେ ସାଇକେଲ ଚଲେଇବାର, ଖେଳିବାର, କେତେ ବଢ଼ିଆ ମଜା ମଜା ଜିନିଷ ଥିଲା।
ଆଉ ଏପଟେ ଯେଉଁ ଅଫିସଟା ସାଇଡ଼୍ରେ, ଆରି ଅଫିସଟା, ସେ ଆରି ଅଫିସରେ ହିଁ ସାଇକେଲ ଶିଖିଥିଲି ମୁଁ। କେତେ ଥର ନା ପଡ଼ିଛି ସାଇକେଲ ଚଲେଇ ଚଲେଇ। ସେଇଟା ଗୋଟେ ମଜା, ପିଲାଦିନର ସ୍ମୃତି ଗୋଟେ। ଆଉ ଏମିତି ସବୁ। ଆଉ ତ ଏବେ ଆଉ ଆସିବାର ନାହିଁ। ଆଉ ବ୍ରହ୍ମପୁର ଆସିଲେ ଏବେ ଆଉ କିଣା ବିକା ସବୁ କରିଦେଇଛି ସବୁ। ଆଉ ଥରେ ଦେଖିବା, ଆର ମାସ ଆଡ଼କୁ ସାନ ଭଉଣୀ ଆସିବ, ରାୟଗଡ଼ାରୁ ଆସିବେ ତାଙ୍କୁ ସବୁ। ଆସିଲା ପରେ ସେତେବେଳେ ଦେଖିବା ଆଉ ଟିକେ କ'ଣ ମାର୍କେଟିଂ। ମାର୍କେଟିଂ ତ କେତେ କଲେ ମଧ୍ୟ ମନକର ମନ ପୁରିବ ନା, ଯେତେ ତ କରିବାକୁ ଇଚ୍ଛା, କରିବାକୁ ଇଚ୍ଛା ତ ମାର୍କେଟିଂ ଖାଲି କରିବାକୁ ଇଚ୍ଛା। ଦେଖିବା ଆର ମାସ ଆଡ଼ୁ ଆଉଥରେ, ଆଉ ସାବିତ୍ରୀ ବେଳକୁ। ଆଉ କିଏ ଶାଢ଼ୀଟା ତ ନେଇଛି, ସାବିତ୍ରୀ ହେଇଯିବ ବୋଲି ଭାବୁଛି। ଦେଖିବା କ'ଣ କରିବ ସେତେବେଳେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଭଲ ଲାଗିଲା, like, share, comment and subscribe କରିବା ଭୁଲିବେନି। ତ 11ଟା ହେଲା, ତ ଆଙ୍କେ ଆସିବେ, ଖିଆପିଆ କରିବେ, କେମିତି କ'ଣ ଆମେ ଯାଉଛୁ ବାହାରକୁ ସବୁ ଦେଖେଇବି। ଆଉ କ'ଣ ହବ ବ୍ଲଗ୍ରେ। ଆମେ ପାଣି ଗ୍ଲାସ୍ ଆଣେ, ଚାଲେ। ଆମ୍ବ କଟା ହେଲାଣି ସେପଟେ ଆମ୍ବ।
ଗ୍ଲାସ, ବୋତଲ ଦିଟା ଧରିବ ସେଠି।
ଆଉ ପାଣି ବୋତଲ ଆଣି। ମଟନ୍ ଆଉ ଚିଙ୍ଗୁଡ଼ି ଆଜିର ସ୍ପେଶାଲ ଆଇଟମ୍। ବେଳକୁ ମଟନ୍ ବାହାରେ ସବୁ ଢାଳି ଦେଲାଣି ଲୋକ।
କିଏ ଢାଳିଦେଲା?
ବିକି ସବୁ ତାଟିଆ ଢାଳି ଦେଲାଣି। କାଲି ମୁଁ ଭିଡ଼ିଓ କରି କହିଲା।
ତାକୁ ଦବ ତାକୁ।
ସେଇ ତ।
ହୁତାସନ ଭଳିଆ ସବୁ ଢାଳି ଦେଲାଣି ସବୁ।
ଖାଲି ତ ଚିଙ୍ଗୁଡ଼ି ମଟନ ଖାଉଛ। କହିବ ମାଉସୀ କହିବ ଦେଖି।
ଏଟା ବିକିର, ଏଇଟା ମୋର, ଏଇଟା ମଟନ୍।
ଏଇଠି ଆମ୍ବ ପଡ଼ିଲା।
ଭାତ ଅଣ୍ଟିବ ନା ଦିଲି?
ହୁଁ, ହେଇଯିବ।
କାଢି ଦେଖିବି ରାତିକି।
ଭାତ ଖାଇବ ମାନେ ଏବେ ଟିକେ।
କ'ଣ କରିବି?
ଚାଲନ୍ତୁ ଷ୍ଟାର୍ଟ କରିବା, ପାଣି ବୋତଲ ଭର୍ତ୍ତି କରିବା। ତ ଏବେ ସାର୍ ରେଡ଼ି ହେଲେଣି ବ୍ରହ୍ମପୁର ପୁରା। ତ ତାଙ୍କର ତୋରାଣି ପିଇବା ଚାଲିଛି। ଏବେ ଜଷ୍ଟ ଆସି ପହଞ୍ଚିଲେ, 3ଟା ହେଲାଣି ଆଜି। ଆମେ ତ ଖାଇସାରିଲୁଣୁ, ଏତେ ଟାଇମ୍ ଜଗି ପାରୁନୁ। ଅପେକ୍ଷା କରି କରି ପୁରା ଇତି ହେଇଯାଇଥିଲୁ ଆମେ ଏବେ। ତ ତାଙ୍କେ ଏବେ ଖାଇସାରିଲା ପରେ ସବୁ ରେଡ଼ି ହେଇ ବାହାରୁ। ଆଉ ଛତୁ, ଚିଙ୍ଗୁଡ଼ି, ମାଛ। ଦେଖୁଥିବେ, ଏବେ ମୁଁ ପୁରା ରେଡ଼ି ହେଇଗଲିଣି ଗାଁକୁ ଯିବା ପାଇଁ ହେଲି। ତ ପଳେଇ ଆସିଥିଲା, ତାଙ୍କର କ'ଣ ଅଫିସ୍ କାମ ଥିଲା, ସେ ସବୁ କାମ ସରିଲାଣି ତାଙ୍କର ସବୁ। ତ ହେଲାଣି 4:30 ହେଲାଣି। ତ ରେଡ଼ି ହେଇଗଲେଣି, ଟିକେ ଯିବାର ଅଛି ସିଆଡ଼େ, ମାନେ ଆମ ଦେଢ଼ ଶାଶୁ ଘର, ମାନେ ଦେଢ଼ ଶାଶୁଙ୍କ ଘରକୁ ଟିକେ ବୁଲିକି ତାଙ୍କ ଘର ଟିକେ ପଳେଇ ଆସି, ଆସିଲା ପରେ ଗାଁକୁ ପଳେଇବୁ। ବିକି ପୁରା ନଣ୍ଡା ମୁଣ୍ଡିଆ ବିକି ରେଡ଼ି ହେଇଯାଇଛି। ସ୍କୁଲ ଛୁଟି ହେଇଛି, ଟ୍ୟୁସନ୍ ଯିବ ନାଇଁ? ଯାଉ ଯାଉ ସରିଲାଣି, ଚା ପିଉଛନ୍ତି ଆଉ। ଏବେ ଆମେ ପହଞ୍ଚିଗଲୁଣୁ ଆସି ପୁରା ସ୍ତମ୍ଭରେ। ଦେଖୁଥିବେ ପୁରା ମୁଣ୍ଡର ଅବସ୍ଥା କେମିତି ହେଇଛି। ତ ମୁଁ ଏବେ ସନ୍ଧ୍ୟା ହେଲାଣି, ଏବେ 6ଟା 15-20 ହେଲାଣି। ମୁଁ ଯାଉଛି ଆଉ ସଞ୍ଜ ଧୂପ ଦେଇଦେବି, ତାପରେ ଆସିଲେ ମୁଁ ମିଶିବି ଆପଣଙ୍କ ସହିତ। ଟାଇମ୍ ହେଇଗଲାଣି ଟିକେ। ତ ଫ୍ରେଣ୍ଡ, ଦେଖୁଥିବେ ଏବେ ସବୁ ସେପଟ ସବୁ ସଞ୍ଜ ଧୂପ ଦିଆ ସରିଲା। ଆଉ ଲୁଗାପଟା ବି ଯାହା ଥିଲା ସବୁ ବ୍ୟାଗରେ, ସେ ଜିନିଷ ବି ସବୁ ବାହାର କଲି। ଆଉ ବିକି ଏପଟେ ତଳେ ପକାଇଦେଲା ବ୍ୟାଗ୍ ପଡ଼ିବ, ତୁ ତଳେ ପ୍ଲେଟ୍ ରଖ ନହେଲେ। ଛତୁଆ ଧରିକି ଆସିଥିଲା ତ ବିକି ଏବେ ଛତୁଆ ପ୍ୟାକେଟଟା ବିକି ଫିଟେଇକି ଡବାରେ ଭର୍ତ୍ତି କରି ରଖୁଛି। ଆଉ ଏପଟେ ସବୁ ବ୍ରେଡ଼, ତିନି ଚାରି ପ୍ରକାର ବ୍ରେଡ଼ ଆସିଛି, ବିସ୍କୁଟ, ଏମିତି କ'ଣ କ'ଣ ଖାଇବା ଜିନିଷ ସବୁ ଆଣିଛି ସବୁ। ଆଉ ଏ ଛତୁଆ ପ୍ୟାକେଟଟା ଆଣିକି ଭିତରେ ଭର୍ତ୍ତି କରୁଛି। ଲୁଗାପଟା ରଖିଲି, ଏମିତି ସବୁ ଅଳ୍ପ ଅଳ୍ପ କାମ ସରିଲା। ଆଉ ରୋଷେଇ ବି ତ ସେମିତି କିଛି ନାହିଁ ଆଜି କିଛି। ତ ରୋଷେଇ ମୁଁ ଟିଫିନରେ ଧରି ପଳେଇ ଆସିଛି ହୋଟେଲରୁ। ଆମର ସବୁ ଭାତ, ଡାଲି, ତରକାରୀ, ଭଜା ଯାହା ବି ଥିଲା, ଆଉ ମାଛ, ଚିକେନ୍ ନା ମଟନ୍ ନା କ'ଣ ନା ଭାଇ ଦେଇଛି, ମୁଁ ଦେଖିନି। ଟିଫିନଟା ଦରକାର ଫିଟିଲେ ଜଣାପଡ଼ିବ ସେଟା କ'ଣ ଆସିଛି। ସେ ଭିତରେ ସବୁ ଆସିଛି ସାମାନ ସବୁ। ତ ଏମିତି ସବୁ ଏଇ ଖିଆପିଆ ସବୁ ଚାଲିବ। ଆଉ ଯେଉଁ ଲୁଗାପଟା ରଖାଥିବାରେ ମୁଁ ଅଧିକ ଟାଇମ୍ ପଡ଼ିଲାଣି, ହାଲିଆ ବି ଲାଗିଲାଣି ବେଶୀ। ଯୁଆଡ଼େ ବି ଯିବ ବାହାରକୁ ଗଲା ମାନେ ଗାଡ଼ିରେ ବସିକିରି ଟ୍ରାଭେଲିଂ କଲେ ବେଶୀ ଦେହ ହାତ ଛେଚା କୁଟା ହେଇଯାଉଛି, ବେଶୀ ଛେଚି ହେଇଯାଇକିରି ହାଲିଆ ବି ଲାଗିଲାଣି। ତ ଟାଇମ୍ ହେଲାଣି ଏବେ 7:30 ହେଲା। କାମ ସରିବ, ଏମିତି ସବୁ ରୁଟି ଟିକେ ବନେଇବି ଆଙ୍କ ପାଇଁ। ଏବେ ଟିକେ ରୁଟି 4ଟା 5ଟା କରିବି, ରୁଟି ସବୁ କରିଦେବି। ତ ଖିଆପିଆ କରିକି ଏମିତି ସରିଲା ସବୁ। ତ ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଟା ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା, like, share, comment and subscribe କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ।
Thank you so much for watching. Till then, bye bye.
Bye